ଆରସିର ୱେବ୍ 7 ବାଲସା ବ୍ଲାକ୍ ଡାଇମଣ୍ଡ ସିଟି ତାଳଚେରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4:20ରେ, ଆସି ପହଞ୍ଚି ଦେଖନ୍ତୁ। ଇଏ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ ମହିମା ଗୋସାଇଁ ଏକ୍ସପ୍ରେସର ସ୍ପିଡ। ଦେଖନ୍ତୁ, ତାଳଚେରର ଆଗ ସାଇଡ଼କି ଯାଇଥିଲି।
Train number 08413 Talcher.
ଆମ ଟ୍ରେନ୍ର ଏଠି ହଲ୍ଟ ନାହିଁ, ସ୍କିପ୍ ମାରି ଫୋନ୍ କରି କହିଲା ପରେ ଓବିଏସ୍ ଷ୍ଟାଫ୍ ଆସିକି S2 କୋଚ୍ରୁ ୱାସରୁମ୍ ସଫା କଲେ। ଆଉ ହଁ, ସାଫ ହୋ ଗୟା ଭାଇ। ଏବେ ଟ୍ରାଏ କରିବା ମିକ୍ସ ଭେଜ୍ ଆଉ ରୁଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି 20831 ଟ୍ରେନ୍ରେ, ଯେଉଁଟାକି ୱେଷ୍ଟବେଙ୍ଗଲର ଶାଲିମାର ରେଲୱେ ଷ୍ଟେସନରୁ ଓଡ଼ିଶାର ସମ୍ବଲପୁର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍ ମହିମା ଗୋସାଇଁ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ। ମହିମା ଗୋସାଇଁ ଏକ୍ସପ୍ରେସ୍ ଶାଲିମାରରୁ ସମ୍ବଲପୁର ପର୍ଯ୍ୟନ୍ତ ଡିଷ୍ଟାନ୍ସ କଭର କରେ 667 କିଲୋମିଟର, ଟାଇମ୍ ନିଏ 11 ଘଣ୍ଟା 10 ମିନିଟ୍। ଏଭରେଜ ସ୍ପିଡ୍ ରହିଛି 60, ମ୍ୟାକ୍ସିମମ୍ ସ୍ପିଡ୍ ରହିଛି 130। ଟୋଟାଲ୍ ହଲ୍ଟ କେତେଟା ଆଣିଛନ୍ତି? 10ଟା ମାତ୍ର। ମୁଁ କିନ୍ତୁ ଅଛି ସାନ୍ତ୍ରାଗାଛି ରେଲୱେ ଷ୍ଟେସନରେ। ଶାଲିମାରରୁ ସାନ୍ତ୍ରାଗାଛି ମାତ୍ର 4 କିଲୋମିଟର। ଫାଷ୍ଟ ହଲ୍ଟ ହେଉଛି ମହିମା ଗୋସାଇଁ ଏକ୍ସପ୍ରେସର ସାନ୍ତ୍ରାଗାଛି। ଆଉ ମୋତେ ଟାଇମ୍ ହେଲା ନାହିଁ ସାନ୍ତ୍ରାଗାଛି, ସରି, ମୋତେ ଟାଇମ୍ ହେଲା ନାହିଁ ଶାଲିମାରକୁ ଯିବା ପାଇଁ, ସେଥିପାଇଁ ସାନ୍ତ୍ରାଗାଛିରୁ ହିଁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ଆଉ ମହିମା ଗୋସାଇଁ ଏକ୍ସପ୍ରେସ୍ ପ୍ରଥମ କରି ଚଲା ହେଇଥିଲା 29 ଡିସେମ୍ବର 2022ରେ। ମହିମା ଗୋସାଇଁ ଏକ୍ସପ୍ରେସର ଯେଉଁ ନାଁଟା ରହିଛି, ଆପଣମାନେ ଜାଣିଛନ୍ତି କି କେଉଁଠୁ ଆଇଛି? ମହିମା ଧର୍ମର ପ୍ରତିଷ୍ଠାତା, ତାଙ୍କରି ନାମରେ ହିଁ ଏ ଟ୍ରେନ୍ର ନାମ ରଖାଯାଇଛି ମହିମା ଗୋସାଇଁ ଏକ୍ସପ୍ରେସ୍। ହାଉଡ଼ାରୁ ଇସ୍ପାତ ଏକ୍ସପ୍ରେସ୍, ସମଲେଶ୍ୱରୀ ଏକ୍ସପ୍ରେସ୍ ଯାଏ, ସିଏ କିନ୍ତୁ ଅଲଗା ରୁଟ୍ ଦେଇକି ଯାଏ। ଆମ ଟ୍ରେନ୍ ଅଲଗା ରୁଟ୍ ଦେଇକି ଯିବ। ସମଲେଶ୍ୱରୀ ଇସ୍ପାତ ଯାଏ ଚକ୍ରଧରପୁର, ଟାଟାନଗର, ରାଉରକେଲା ହେଇକି। ଆମ ଟ୍ରେନ୍ ଯିବ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ତାଳଚେର ହେଇକି ସମ୍ବଲପୁର ଜଙ୍କସନକୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ ମଜାଦାର ଟ୍ରେନ୍ ଜର୍ଣ୍ଣି ହେବ। ଚାଲନ୍ତୁ ଯିବା ସାନ୍ତ୍ରାଗାଛିର 1 ନମ୍ବର ପ୍ଲାଟଫର୍ମକୁ। ଆହୁରି ତ ଟାଇମ୍ ରହିଲାଣି, ବହୁତ ଟାଇମ୍ ରହିଲାଣି। ହଁ, ଆହୁରି ଘଣ୍ଟେ ପରେ ରହିଲାଣି ଟାଇମ୍। ଚାଲନ୍ତୁ ଯିବା ସାନ୍ତ୍ରାଗାଛିର 1 ନମ୍ବର ପ୍ଲାଟଫର୍ମକୁ। ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ ସେଇଠି ହିଁ ଆସିବ, ବସିକି ଅପେକ୍ଷା କରିବା ଟ୍ରେନ୍କୁ। ଦେଖନ୍ତୁ, ଆସିକି ସାନ୍ତ୍ରାଗାଛିର 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ସାରିଛି ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍। ୱେଗ୍ 9 ଲୋକୋମୋଟିଭ୍ ଲାଗିଛି ଟ୍ରେନ୍ରେ। A2 second ଏସିର କୋଚ୍ ଦୁଇଟା। ସମ୍ବଲପୁର ଶାଲିମାର, ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍। 9:40ରେ ଆସିବା ଟାଇମ୍ ଥିଲା, 9:38ରେ ଆସିଛି। 2 ମିନିଟ୍ ପୂର୍ବରୁ ଆସି ପହଞ୍ଚେଇ ଦେଇଛି ସାନ୍ତ୍ରାଗାଛିରେ। 4 କିଲୋମିଟର ମାତ୍ର ଶାଲିମାରରୁ ସାନ୍ତ୍ରାଗାଛି। ସ୍ଲିପର କୋଚ୍ ଆରମ୍ଭ ହେଇଗଲା, S1। ଗୋସାଇଁ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି। ଆମର କୋଚ୍ ଯେଉଁ ରହିଛି S2। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। 40 ନମ୍ବର ସିଟ୍ ଦେଖନ୍ତୁ, 40 ନମ୍ବର ସିଟ୍ S2ର ସାଇଡ଼୍ ଅପର। ଟ୍ରେନ୍ ଭିତରେ ଇଣ୍ଟେରିୟର କ'ଣ ଦେଖେଇବି, ଲୋକ ତ ଅଛନ୍ତି, ବେଶୀ ଲୋକ ନାହାନ୍ତି, ସିଟ୍ ଟୁ ସିଟ୍ ପାସେଞ୍ଜର ଅଛନ୍ତି। ଆଉ ମିରରଟା ଅଳି ହେଇଯାଇଛି, ଆଉ ବେସିନ୍ ଠିକ୍ଠାକ୍ କ୍ଲିନ୍ ଅଛି, ତଳେ ବି କ୍ଲିନ୍ ଅଛି ହେଲା। ତଳେ ବି ଦେଖନ୍ତୁ କ୍ଲିନ୍ ଅଛି, ଡଷ୍ଟବିନ୍ରେ କିଛି ନାହିଁ, କ୍ଲିନ୍ ଅଛି ହେଲା। ସାନ୍ତ୍ରାଗାଛିରୁ ଡିପାଚର କରିସାରିଛି ଆମ ଟ୍ରେନ୍। ଗୋଟେ ମିନିଟ୍ ଡିଲେ ନା, ନୋ ଡିଲେରେ ଡିପାଚର କରୁଛି ସାନ୍ତ୍ରାଗାଛିରୁ ଆମ ମହିମା ଗୋସାଇଁ ଏକ୍ସପ୍ରେସ୍। ରାତି ଟାଇମ୍ ଗେଟ୍ରୁ ଦୂରେଇକି ରହିବା ଭଲ ହେବ। ସାନ୍ତ୍ରାଗାଛି ରେଲୱେ ଷ୍ଟେସନରୁ ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ ଛାଡ଼ି ସାରିଛି। ମୁଁ ଏବେ ଆପଣଙ୍କୁ ଏ ଟ୍ରେନ୍ର ଟାଇମିଂ ବିଷୟରେ କହିଦେଉଛି। ସପ୍ତାହକୁ 3 ଦିନ ଚାଲେ, ସେ ହେଉଛି ସୋମବାର, ବୁଧବାର ଆଉ ଶୁକ୍ରବାର। 9:25 ପିଏମ୍ରେ ଛାଡ଼ିବ ଶାଲିମାର ରେଲୱେ ଷ୍ଟେସନରୁ। ନେକ୍ସଟ ଡେ ନେଇକି ପହଞ୍ଚେଇଦେବ 8:35 ଏଏମ୍ରେ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ।
ମହିମା ଗୋସାଇଁ ଏକ୍ସପ୍ରେସରେ ଆପଣମାନେ ଶାଲିମାର ହଉ, ସାନ୍ତ୍ରାଗାଛିରୁ ହଉ, ଯେଉଁଠି ବି ଚଢ଼ନ୍ତୁ, ଆପଣମାନେ ଖାଇବା ସାଙ୍ଗରେ ନେଇକି ଆସିଥିବେ, ନହେଲେ ଆଉ ଏ ଟ୍ରେନରେ ତ ପେଣ୍ଟ୍ରି ନାହିଁ କି ସାଇଡ଼୍ ପେଣ୍ଟ୍ରି ନାହିଁ, ଇ କ୍ୟାଟରିଂ ରାତି ହେଇଯିବ ବହୁତ, ଆଉ ଓପନ୍ ଥିବ କି ନାହିଁ ଠିକ୍ ନାହିଁ। ଆପଣ ଖାଇବା ସାଙ୍ଗରେ ନେଇକି ଆସିବେ, ନହେଲେ ଖାଇକି ଆସିବେ। ମୁଁ ତ ଖାଇବା ସାଙ୍ଗରେ ନେଇକି ଆସିଛି। ଚାଲନ୍ତୁ ଖାଇବା। ଆଉ ଖଡ଼ଗପୁର ତ 11ଟା ପରେ ଆସିବ, ଦେଖିବା ଖଡ଼ଗପୁର କଭର୍ କରି ହେଉଛି କି ନାହିଁ। ଚାଲନ୍ତୁ ଯିବା ଏବେ ଖାଇବା। ଦେଖନ୍ତୁ, ସାନ୍ତ୍ରାଗାଛି ରେଲୱେ ଷ୍ଟେସନ ବାହାରୁ ମୁଁ ଆଣିଥିଲି ଖାଇବା। ଇଏ ହେଲା ମିକ୍ସ ଭେଜ୍ ଆଉ ଇଏ ରୁଟି ଅଛି। ଏତିକି ରୁଟି 4 ଖଣ୍ଡ, ଇଏ ମିକ୍ସ ଭେଜ୍ ଏତିକି ମୋତେ ପଡ଼ିଥିଲା 80 ଟଙ୍କା। ଏବେ ଖାଇବା ଦେଖିବା ଷ୍ଟେସନ ବାହାରୁ ଖାଇବା କେମିତି ଅଛି, ସାନ୍ତ୍ରାଗାଛି ରେଲୱେ ଷ୍ଟେସନ ବାହାରର ଖାଇବା। ଏବେ ଟ୍ରାଏ କରିବା ମିକ୍ସ ଭେଜ୍ ଆଉ ରୁଟି, ଦେଖିବା କେମିତି ଅଛି ମିକ୍ସ ଭେଜ୍ ଆଉ ରୁଟି। ସବୁ ଗରମା ଗରମ ଥିଲା ମୁଁ ଯେତେବେଳେ ଆଣିଥିଲି, ଥଣ୍ଡା ହେଇଗଲାଣି। ଠିକ୍ଠାକ୍ ଟେଷ୍ଟ ଅଛି, ଖାଇହେବ। ଠିକ୍ଠାକ୍ କମ୍ ଭଲ ଅଛି। ମୁଁ ଆଣିଥିଲି ଯେତେବେଳେ ଗରମ ଥିଲା, ଏବେ କିନ୍ତୁ ଥଣ୍ଡା ହେଇଗଲାଣି, ରୁଟି ଟିକେ ଶୁଖିଗଲାଣି, କିନ୍ତୁ ମିକ୍ସ ଭେଜ୍ ଆଉ ରୁଟି ଭଲ, ଟେଷ୍ଟ ଭଲ ଅଛି। ରୁଟି ମିକ୍ସ ଭେଜ୍ ତ ମୁଁ ଆଣିଥିଲି, କିନ୍ତୁ ତା ସହିତ ମୁଢ଼ି ଆଉ ଇଏ ଝୁରି ସେଉ ବୁନ୍ଦିଆ ପଡ଼ିଛି, ଆଉ ଆଳୁ ଚପ୍ 2ଟା ଅଛି ଆ ଭିତରେ। ହେଲା, ଏପଟ ସାଇଡ଼୍ ଲୋକ ଖାଆନ୍ତି ବେଶୀ ଏ ଜିନିଷ। ଆଉ ମୁଁ ନେଇ ଆଇଲି, ଏଇ 25 ଟଙ୍କା ପଡ଼ିଲା ମୋତେ ଏତିକି। ଆଉ ଖାଇବା ଏବେ। ଆଉ ଖାଇବା ମୁଁ ଖାଇସାରିଛି, ଖାଇବା ବି ଭଲ ଥିଲା। ଆଉ ସାନ୍ତ୍ରାଗାଛି ରେଲୱେ ଷ୍ଟେସନ ବାହାରୁ ଆପଣଙ୍କୁ ଭଲ ଖାଇବା ମିଳିଯିବ, କିନ୍ତୁ କ୍ୱାଲିଟି ଏତେ ଖାସ୍ ମିଳିବନି, କିନ୍ତୁ ଟେଷ୍ଟ ୱାଇଜ୍ ଠିକ୍ ଅଛି ଖାଇବା। ଆଉ ଟ୍ରାକ୍ ସାଉଣ୍ଡ ଭୟଙ୍କର ଆଉଛି। ଖଡ଼ଗପୁର ତ ଆସିବ 11ଟା ପରେ। ଆଉ ମୁଁ ଆପଣଙ୍କୁ ଭାବୁଛି ଖଡ଼ଗପୁର ଚେଇଁକି ଦେଖେଇବି ନାହିଁ, କାହିଁକିନା ଭୋରୁ ଉଠିବି ଆପଣଙ୍କୁ ଦେଖେଇବି ତାଳଚେର ଅନୁଗୁଳ ପାଖରୁ, କାହିଁକିନା ତାଳଚେର ପାଖରୁ ଖାସ୍ କରିକି ଦେଖେଇବି ଆପଣଙ୍କୁ। ମୁଁ ଟାର୍ଗେଟରେ ରଖିଛି, ମୁଁ ତାଳଚେର ଆପଣଙ୍କୁ କେବେ ବି ଦେଖେଇ ନାହିଁ। ତାଳଚେରରେ ଆମ ଟ୍ରେନ୍ର ରେକ୍ ରିଭର୍ସାଲ ହେବ, ଲୋକୋମୋଟିଭ୍ ରିଭର୍ସାଲ ହେବ। ମୁଁ ଭାବୁଛି ଆପଣଙ୍କୁ ଭୋରୁ ଉଠିକି ଆପଣଙ୍କୁ ତାଳଚେର କତରୁ ଟ୍ରେନ୍ ଜର୍ଣ୍ଣି ଦେଖେଇବି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ସବୁ ରାତିରେ ହିଁ ପଳେଇବ। ଆଉ ଆପଣଙ୍କୁ ଭାବୁଛି ଭୋରୁ ଭୋରୁ ପୁରା ଉଠିବି, ତାଳଚେର କତରୁ ଟ୍ରେନ୍ ଜର୍ଣ୍ଣି ପୁରା ଦେଖେଇବି ହେଲା। ଆଉ ବହୁତ ରାତି ହେଇଗଲାଣି, ଯିବା ଶୋଇବା। ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି। ଆମ ଟ୍ରେନରେ ଏଇ ଲୋକୋମୋଟିଭଟା ଲାଗିବ, ପୁରା ରେଡ଼ି ଅଛି। ତାଳଚେରରେ ଆମେ ପହଞ୍ଚି ସାରିଛନ୍ତି। ତାଳଚେର ପୁରୀ ସ୍ପେଶାଲ ରେଡ଼ି ଅଛି।
3 1 Shalimar Sambalpur Mahima Gosai superfast express platform number 2 पर आ रही है। Your attention please. Train number 20841 Shalimar.
ଶାଲିମାରରୁ 491 kilometre complete କରିକି ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 7 ନମ୍ବର ହଲ୍ଟରେ, ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି ତାଳଚେରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 20ରେ, ଆସିକି ପହଞ୍ଚି ଦେଖନ୍ତୁ 5ଟା 28ରେ ପାଖାପାଖି। ଯଦି କହିବା କେତେ ମିନିଟ୍ ଡିଲେ ହେଇଛି, ଘଣ୍ଟେ 8 ମିନିଟ୍ ଡିଲେ ହେଇସାରିଛି ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ର ତାଳଚେରରେ ଆସୁ ଆସୁ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି TLHR। 2ଟା ପ୍ଲାଟଫର୍ମ, 18ଟା ଟ୍ରେନ୍ ଆସିକି ରୁହେ। ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ସିଏ ହେଉଛି ଏଇଟା ତାଳଚେର ପୁରୀ ମେମୋ ସ୍ପେଶାଲ ଟ୍ରେନ୍। ଆମ ଟ୍ରେନ୍ ଏଇଠି ରେକ୍ ରିଭର୍ସାଲ ହେବ, ଲୋକୋମୋଟିଭ୍ ମଧ୍ୟ ଚେଞ୍ଜ ହେବ, 20 ମିନିଟ୍ ହଲ୍ଟ ଅଛି। ଚାଲନ୍ତୁ ପିଛାକୁ ଦେଖିବା ଆମ ଲୋକୋମୋଟିଭ୍ କପଲିଂ। ଦେଖନ୍ତୁ ମହିମା ଗୋସାଇଁ ଏକ୍ସପ୍ରେସ୍ର ଜେନେରାଲ କ୍ଲାସ୍ ସାଇଡ଼୍ ଦେବ। ତାଳଚେର ଗଲା ପରେ ପୁରା ପାସେଞ୍ଜର ଆଉ ନାହାନ୍ତି ସିଟ୍ରେ, ଫାଙ୍କା ହେଇଗଲାଣି। General class.
କ'ଣ ତାଳଚେର ରୋଡ଼?
ତାଳଚେର ରୋଡ଼ ନୁହେଁ, ଫାଙ୍କା ଅଛି। ଯିବା ଦେଖିବା ଲୋକୋମୋଟିଭ୍ କପଲିଂ।
गाड़ी संख्या 08413 Talcher Puri special platform number 1 से 5:45 पर रवाना होगी। Your attention please. Train number 08413 Talcher Puri special will leave from platform number 1 at 5 hours 45 minutes.
ମହିମା ଗୋସାଇଁ ଏକ୍ସପ୍ରେସର ଜେନେରାଲ କ୍ଲାସ୍ରେ ଏତେ ବି ଭିଡ଼ ନାହିଁ, ଆପଣମାନେ ଜେନେରାଲ କ୍ଲାସ୍ରେ ବି ଟ୍ରାଭେଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଭିଡ଼ ଏତେ ବି କ'ଣ ଟୋଟାଲ୍ ବି ନାହିଁ। ତାଳଚେର ପରେ ତ ମୁଁ ଆସିକି ଦେଖିଲି ଲୋକ ଟୋଟାଲ୍ ବି ନାହାନ୍ତି, ସିଟ୍ ପୁରା ଖାଲି ଅଛି, ବହୁତ ସିଟ୍ ଖାଲି ଅଛି। ଆପଣମାନେ ମହିମା ଗୋସାଇଁ ଏକ୍ସପ୍ରେସରେ ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିପାରିବେ। ତାଳଚେର ପୁରୀ ସ୍ପେଶାଲ ଡିପାଚର କରିବା ପାଇଁ ରେଡ଼ି ତାଳଚେରରୁ। ଆପଣମାନଙ୍କୁ ଦେଖାଉଛି ଡିପାଚର। ଆପଣମାନେ ଲୋକୋମୋଟିଭ୍ କପଲିଂ ଦେଖିଲେ କେଉଁ ଲୋକୋମୋଟିଭ୍ ଜାଣିଛନ୍ତି? ଟାଟାନଗରର OF7 ଲାଗିଲା ଆମ ମହିମା ଗୋସାଇଁ ଏକ୍ସପ୍ରେସରେ, ତାଳଚେରରୁ ସମ୍ବଲପୁର ପର୍ଯ୍ୟନ୍ତ ନେଇକି ଯିବ ଆମ ଟ୍ରେନ୍କୁ ଟାଟାନଗରର OF7।
413 Talcher special. Attention please. Train number 08413 Talcher Puri special is ready to leave from platform number 1.
ମୁଁ ଏଇଠି ବସିକି ରହିଛି। ପୁରୀ ମେମୋ ସ୍ପେଶାଲ ଟ୍ରେନ୍ ଏପର୍ଯ୍ୟନ୍ତ ଛାଡ଼ି ନାହିଁ ତାଳଚେରରୁ। ଆଉ ତାଳଚେର ରେଲୱେ ଷ୍ଟେସନ ଆପଣମାନେ ଜାଣିଥିବେ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ ଆସେ। ତାଳଚେରର ପୁରା ଆଗପଟକୁ ଆପଣଙ୍କୁ ଷ୍ଟଲ୍ ବି ମିଳିଯିବ, ଆପଣମାନେ କିଛି ଜିନିଷ ଯଦି ନେବା କଥା ନେଇପାରିବେ ଏଇଠି। ଦେଖନ୍ତୁ, ତାଳଚେରର ଆଗ ସାଇଡ଼କି ଯାଇଥିଲି, ନେଇ ଆସିଛି କଫି ଗୋଟେ, 20 ଟଙ୍କା ପଡ଼ିଲା, ବଢ଼ିଆ ଅଛି କଫି। ତାଳଚେରରୁ ମଧ୍ୟ ଡିପାଚର କରିସାରିଛି ଆମ ଟ୍ରେନ୍। ଘଣ୍ଟେ 20 ମିନିଟ୍ ଡିଲେରେ ତାଳଚେରରୁ ଦେଖନ୍ତୁ ଡିପାଚର। ଦେଖନ୍ତୁ ତାଳଚେରରୁ ଡିପାଚର, ବାଏ ବାଏ ତାଳଚେର। ୱାସରୁମ୍ ଅବସ୍ଥା ପୁରା ଖରାପ ଅଛି, ଦେଖିବା ଫୋନ୍ କରିବା।
Hello.
Hello, S2 coach में आइए, वॉशरूम थोड़ा साफ कर दिए, वॉशरूम पूरा जाम है।
जी सर, S2 में ना?
S2 में।
हाँ, आप कितना नंबर सीट में बोल रहे हैं?
सीट नंबर 40।
कितना?
40 40।
40, ठीक है सर, ठीक।
ଓବିଜେ ଷ୍ଟାଫକୁ କଲ୍ କରିଥିଲି, ସେ ଆସିବେ, କହିଛନ୍ତି କି S2ର ୱାସରୁମ୍ ସଫା କରିଦେବେ। ପୁରା ଜାମ୍ ହେଇକି ପଡ଼ିଛି, ଲୋକମାନେ ୟୁଜ୍ କରୁଛନ୍ତି। ଫ୍ଲସ୍ ବୋଧେ କାମ କରୁନାହିଁ, ଫ୍ଲସ୍ ଟୋଟାଲି ୟୁଜ୍ ହିଁ କରୁନାହାନ୍ତି, ପୁରା ଜାମ୍ ଅବସ୍ଥା ଏତେ ଖରାପ, ଭିତରକୁ ଯାଇ ହିଁ ହେଉନାହିଁ ସକାଳୁ। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ଆପଣମାନଙ୍କର ୱାସରୁମ୍ ସଫା ରହୁନାହିଁ, ଆପଣମାନେ ଏଇ ନମ୍ବରରେ କଲ୍ କରିକି କହିପାରିବେ କି ଆପଣଙ୍କ କେଉଁ କୋଚ୍ରେ ୱାସରୁମ୍ ସଫା ନାହିଁ। ଆସିବେ ଓବିଜେ ଷ୍ଟାଫ୍, ସଫା କରିକି ଯିବେ। ଦେଖିବା, ମୁଁ ତ କହିସାରିଛି କଲ୍ କରିକି, ଆସୁଛନ୍ତି କେତେବେଳେ ଦେଖିବା। ଆପଣମାନେ ଯଦି ଭାବୁଥିବେ ତାଳଚେର ରେଲୱେ ଷ୍ଟେସନକୁ ଗଲା ପରେ ଟ୍ରେନ୍ କାହିଁକି ତା'ର ଲୋକୋମୋଟିଭ୍ ରିଭର୍ସାଲ୍ ହୁଏ, ରେକ୍ ରିଭର୍ସାଲ୍ ହୁଏ, ମୁଁ ଆପଣଙ୍କୁ ଏବେ ମ୍ୟାପ୍ ଅନୁସାରେ ଦେଖେଇଦେବି କେମିତି ଅଛି ତାଳଚେର ରେଲୱେ ଷ୍ଟେସନ। ଦେଖନ୍ତୁ, ଇଏ ହେଲା ଢେଙ୍କାନାଳ ଲାଇନ୍, ଇଏ ହେଲା ଅନୁଗୁଳ ଲାଇନ୍, ତାଳଚେର ରେଲୱେ ଷ୍ଟେସନ ଏଇଠି। ଏମିତି ଟ୍ରେନ୍ ପଶିବ ମାନେ ଲୋକୋମୋଟିଭ୍ ରହିବ କେଉଁ ପଟକୁ? ଆଗ ପଟକୁ ରହିବ। ପୁଣି ପିଛା ପଟକୁ ଲୋକୋମୋଟିଭ୍ ଲାଗି ସାରିଲା ପରେ ତାପରେ ଏଇ ବାଟ ଦେଇକି ପୁଣି ଟ୍ରେନ୍ କେଉଁ ବାଟେ ବଢ଼ିବ? ଆମ ଟ୍ରେନ୍ ବଢ଼ିବ ଅନୁଗୁଳ ଲାଇନ୍ରେ। ସେଥିପାଇଁ ଲୋକୋମୋଟିଭ୍ ରିଭର୍ସାଲ୍ ନେବାକୁ ପଡ଼େ ତାଳଚେର ରେଲୱେ ଷ୍ଟେସନକୁ ଗଲା ପରେ ଟ୍ରେନ୍। ଦେଖନ୍ତୁ, ସେଇ ମେମୋ ଟ୍ରେନ୍ଟା ଯେଉଁ ଠିଆ ହେଇଛି, ଆମେ ସେଇ ଲାଇନ୍ରେ ଆସିଥିଲେ, ଏବେ ଆମେ ଅନୁଗୁଳ ଲାଇନ୍ରେ ଯାଉଛନ୍ତି। ସେଇଟା ବୋଧେ ତାଳଚେର ପୁରୀ ମେମୋ ସ୍ପେଶାଲ। ଓ କିଛି ତ ଗୋଟେ ଟ୍ରେନ୍ର କ୍ରସିଂ ହେବାକୁ ଯାଉଛି ଆମ ଟ୍ରେନ୍ ସହିତ। ଇଟାରସିର OF7 Balsad Puri.
Valsad Puri express. ଇଏ ଦେଖନ୍ତୁ, ବାଇପାସ୍ କରିକି ଗଲା, ତାଳଚେରକୁ ଯିବ ନାହିଁ ନା ଏ ଟ୍ରେନ୍। ଜେନେରାଲ ପୁରା ଫାଙ୍କା ଅଛି। ଇଏ ଆସିଗଲା ତାଳଚେର ରୋଡ, ତାଳଚେର ରୋଡ। ଅନୁଗୁଳରେ ଆମେ ପହଞ୍ଚିଗଲେ। ପାଣି ବୋଟଲ।
Shalimar Sambalpur Mahima Gosai superfast
Sambalpur Mahima Gosai superfast express.
platform ରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 208 Shalimar Sambalpur Mahima Gosai superfast express platform number 1 पर आ रही है। Your attention please. Gosai
ବର୍ଷା ହେଉଛି ଭାଇ ଏଠି ଅନୁଗୁଳରେ। 509 କିଲୋମିଟର କମ୍ପ୍ଲିଟ୍ କରିକି ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 8 ନମ୍ବର ହଲ୍ଟରେ, ଅନୁଗୁଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 20ରେ, ଆସିକି ପହଞ୍ଚି 6ଟା 26ରେ, ଘଣ୍ଟେ 6 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଅନୁଗୁଳରେ। ଅନୁଗୁଳ ଷ୍ଟେସନ ବିଷୟରେ ଯଦି କହିବି, ତିନିଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, ଇଷ୍ଟ କୋଷ୍ଟ ଜୋନ୍, ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆସେ। 56ଟା ଟ୍ରେନ୍ର ହଲ୍ଟ ଅଛି, ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ, ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ହଁ, ଆମ ମହିମା ଗୋସାଇଁ ଏକ୍ସପ୍ରେସର ଅନୁଗୁଳରେ 2 ମିନିଟ୍ ମାତ୍ର ହଲ୍ଟ, 2 ମିନିଟ୍। ଫୋନ୍ କରି କହିଲା ପରେ ଓବିଏସ୍ ଷ୍ଟାଫ୍ ଆସିକି S2 କୋଚ୍ରୁ ୱାସରୁମ୍ ସଫା କଲେ। ଆଉ ହଁ, साफ हो गए भाई।
हाँ भैया, ठीक है, thank you.
ठीक है, thank you. Phone କଲା ପରେ ଆସିକି ଓବିଏସ୍ ଷ୍ଟାଫ୍ ସଫା କଲେ। ଆପଣମାନଙ୍କର ଯଦି କ୍ଲିନ୍ ରହୁନାହିଁ ୱାସରୁମ୍, ଆପଣମାନେ ଯେଉଁ ବାହାରେ ୱାସରୁମ୍ ବାହାରେ ନମ୍ବର ଦିଆହେଇଥିବ ଓବିଏସ୍ ଷ୍ଟାଫ୍ଙ୍କର, ତାଙ୍କୁ କଲ୍ କରିକି କ୍ଲିନ୍ କରିପାରିବେ। ଆଉ ଟ୍ରେନ୍ର ଫ୍ଲସ୍ କାମ କରୁନି, ସେଥିପାଇଁ ଏମିତି ଅବସ୍ଥା ହେଉଛି। ଲୋକମାନେ ୟୁଜ୍ କରୁଛନ୍ତି, ଫ୍ଲସ୍ କାମ କରୁନାହିଁ, କ'ଣ ହେବ? ଜାମ୍ ହେଇଯିବ ନା। ଘଣ୍ଟେ 8 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର୍ କରିଛି ଅନୁଗୁଳରୁ। 18426 Durg Puri express. Train journey ମୁଁ ଆଧିରେ କରିଛି, ଆପଣମାନେ ଯାଇକି ଦେଖିପାରିବେ। କର୍ଭ ଦେଖନ୍ତୁ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ଭୁଲି ପାରିବିନି। ଭାଇ, ଗୀତ କ'ଣ ଜାଣିନାହିଁ, ମୁଁ ଗାଇଦେଲି ଟିକେ। ଆଉ ବଇଣ୍ତା। 548 କିଲୋମିଟର କମ୍ପ୍ଲିଟ୍ କରିକି ଶାଲିମାରରୁ ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ବଇଣ୍ତା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 8ରେ, ଆସିଛି 7ଟା 3ରେ। 53 ମିନିଟ୍ର ଡିଲେ ହେଇଛି ବଇଣ୍ତାରେ ଆସୁ ଆସୁ। ଏଠି ଆମ ଟ୍ରେନ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। Station code BONA। ଏଠି ଟୋଟାଲ୍ 14ଟା ଟ୍ରେନ୍ ଆସିକି ରୁହେ, 3ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନକୁ ଆମେ ଆସିସାରିଛନ୍ତି। ଦେଖିନିଅନ୍ତୁ, ଏମିତି କିଛି ଅଛି ବଇଣ୍ତା ରେଲୱେ ଷ୍ଟେସନ। ଦେଖନ୍ତୁ ବଇଣ୍ତାରୁ ଡିପାଚର। ତାପରେ ଆମ ଟ୍ରେନ୍ ଆଉ କେଉଁଠି ହଲ୍ଟ ନାହିଁ, ଯାଇକି ରେଢ଼ାଖୋଲରେ, ତାପରେ ସମ୍ବଲପୁର ଜଙ୍କସନ୍। ସକାଳ 4ଟାରୁ ଉଠିଲୁଣି, କିଛି ଖିଆ ହେଇନି, ଯାହା ଗୋଟେ କଫି ପିଆ ହେଇଥିଲା ତାଳଚେରରେ। ୟୁନିବିକ୍ର ମୋ ପାଖରେ ଗୋଟେ ବିସ୍କିଟ୍ ଅଛି, ଖାଇବା ଏବେ। ଆପଣମାନେ ଯଦି ଏ ଟ୍ରେନ୍ରେ ଆସୁଛନ୍ତି, ସାଙ୍ଗରେ ବିସ୍କିଟ୍ ଫିସ୍କିଟ୍ ନେଇକି ଆସିଥିବେ ସକାଳେ ଖାଇବା ପାଇଁ। ବାଙ୍ଗୁରକୁ ଆମ ଟ୍ରେନ୍ ସ୍କିପ୍ କରିଛି। ସେପଟରେ ବାଙ୍ଗୁରକୁ ଆସୁଛି ସମ୍ବଲପୁର ପୁରୀ ଇଣ୍ଟରସିଟି ସାନ୍ତ୍ରାଗାଛିର ଓଭରହେଡ୍ ସହିତ। ସମ୍ବଲପୁର ପୁରୀ ଇଣ୍ଟରସିଟି ବାଙ୍ଗୁର। ରେଢ଼ାଖୋଲ ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ। 595 କିଲୋମିଟର କମ୍ପ୍ଲିଟ୍ କରିକି ଶାଲିମାରରୁ ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 46ରେ ବୋଧେ, ଦେଖିଦେବା ଟିକେ ସିଓର ହେଇଯିବ। ହଁ, 6ଟା 46ରେ ଆସିକି ପହଞ୍ଚି 7ଟା 37ରେ, 7ଟା ଆସିକି ପହଞ୍ଚି 7ଟା 37ରେ। ଆଉ ଦେଖିବାକୁ ମିଳିଛି 51 ମିନିଟ୍ ପାଖାପାଖି ଡିଲେ ରେଢ଼ାଖୋଲ ଆସୁ ଆସୁ। ଷ୍ଟେସନ୍ କୋଡ଼୍ ହେଉଛି RAIR। ଆଉ 3ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ୍ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ ଆସେ। 34ଟା ଟ୍ରେନ୍ ହଲ୍ଟ ଅଛି ରେଢ଼ାଖୋଲରେ। ଆଉ ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ର ଏଠି ହଲ୍ଟ ଅଛି କେତେ ମିନିଟ୍? 2 ମିନିଟ୍ ହେଲା। ବହୁତ ସାରା ଲୋକ ରେଢ଼ାଖୋଲ ରେଲୱେ ଷ୍ଟେସନରେ ମଧ୍ୟ ଓହ୍ଲେଇଲେ। ଆଉ ଏଇଟା ଆମର ଲାଷ୍ଟ ଷ୍ଟପେଜ୍। ତାପରେ ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ସମ୍ବଲପୁର ଜଙ୍କସନ୍।
ବରା ଆଲୁ ଚପ୍, ହଁ, ବରା ଆଲୁ ଚପ୍, ପାଣି ବୋତଲ, ବରା ଆଲୁ ଚପ୍, ବରା ଆଲୁ ଚପ୍।
ଆପଣଙ୍କୁ ରେଢ଼ାଖୋଲ ରେଲୱେ ଷ୍ଟେସନରେ ମିଳିଯିବ ବରା, ଆଳୁଚପ, ପାଣି ବୋତଲ, ଖାଇବାର ସୁବିଧା ଅଛି। କିନ୍ତୁ ଆମର ତ ଡେଷ୍ଟିନେସନ୍ ଆଉ ଅଳ୍ପ ଟାଇମ୍ରେ ପହଞ୍ଚିଯିବ ଆମ ଟ୍ରେନ୍ ସମ୍ବଲପୁର ରେଲୱେ ଷ୍ଟେସନ୍। ରେଢ଼ାଖୋଲ ଦେଖନ୍ତୁ ଡିପାଚର।
ରେଢ଼ାଖୋଲର 1 ନମ୍ବର ପ୍ଲାଟଫର୍ମରେ ଷ୍ଟଲ୍ ଅଛି, କିନ୍ତୁ ଆପଣଙ୍କୁ ଖାଇବାର ସୁବିଧା ମଧ୍ୟ ଦେଖିବାକୁ ମିଳିଯିବ 3 ନମ୍ବରରେ। ଆମ ଟ୍ରେନ୍ 3 ନମ୍ବରରେ ଲାଗିଥିଲା, ସେଇଠୁ ହିଁ ଛାଡ଼ୁଛି ରେଢ଼ାଖୋଲ। ଇଏ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ଭାଇ, କି ସୁନ୍ଦର ଜାଗା! ଦେଖନ୍ତୁ ମହିମା ଗୋସାଇ ଏକ୍ସପ୍ରେସର ସ୍ପିଡ ସ୍ପିଡୋମିଟରରେ। ଇଣ୍ଟରସିଟି ପଳେଇଲା, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ମିସ୍ କରିଦେଲେ ଭାଇ। ମାନେଶ୍ୱରୀ, ମାନେଶ୍ୱରୀରେ ଆମ ଟ୍ରେନ୍ ପହଞ୍ଚୁଛି। ଏଠି ଆମ ଟ୍ରେନ୍ର ହଲ୍ଟ ନାହିଁ। ଏ ବର୍ଷା କି କୁହୁଡ଼ି ଜାଣି ହେଉନାହିଁ, କେତେ ଜୋର ଦେଖୁଛନ୍ତି ତ ପକଉଛି କୁହୁଡ଼ି, ତା ସହିତ ବର୍ଷା ବି ପକଉଛି। ଶୀତ ଭୟଙ୍କର ଲାଗୁଛି ଏପଟରେ। ଆମ ଟ୍ରେନ୍ ଆସିକି ମାନେଶ୍ୱରୀ ରେଲୱେ ଷ୍ଟେସନ ପାଖରେ ରହିଯାଇଛି। ଏଠି ଆମ ଟ୍ରେନ୍ର ହଲ୍ଟ ନଥିଲା, କିନ୍ତୁ ରେଡ଼୍ ସିଗ୍ନାଲ ଆଗରେ ଅଛି। ସମ୍ବଲପୁର ଜଙ୍କସନରୁ ବାହାରୁଛି କେଉଁ ଟ୍ରେନ୍? ଆଜମେର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ସେଥିପାଇଁ ଆମ ଟ୍ରେନ୍କୁ ଏଇଠି ପକାଇ ଦିଆଗଲା। ସେ ସମ୍ବଲପୁର ସିଟିରୁ ଆସିସାରିଲା ପରେ ଯାଇକି ଆମ ଟ୍ରେନ୍ ଛାଡ଼ିବ ମାନେଶ୍ୱରୀରୁ। ଏବେ ମୁଁ ଆପଣଙ୍କୁ ମହିମା ଗୋସାଇ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍, ଟିକେଟ୍ ଫେୟାର ଆପଣଙ୍କୁ କହିଦେବାକୁ ଚାହୁଁଛି। କୋଚ୍ ରହିଛି, ଜେନେରାଲର କୋଚ୍ ରହିଛି 5ଟା, SLRD ଗୋଟେ କୋଚ୍, ଆଉ ସ୍ଲିପର କୋଚ୍ ରହିଛି 6ଟା, ଥାର୍ଡ଼ AC coach ରହିଛି 7ଟା, ଆଉ ସେକେଣ୍ଡ AC coach ରହିଛି 2ଟା, ଫାଷ୍ଟ AC ନାହିଁ। ମହିମା ଗୋସାଇ ଏକ୍ସପ୍ରେସରେ ଆପଣ ଯଦି ଶାଲିମାରରୁ ସମ୍ବଲପୁର ପର୍ଯ୍ୟନ୍ତ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବେ, ତାହେଲେ ଆପଣଙ୍କୁ ଜେନେରାଲରେ ଦେବାକୁ ପଡ଼ିବ 215, ଆଉ ସ୍ଲିପର କ୍ଲାସ୍ରେ ମୁଁ ଯେଉଁଟାରେ ଯାଉଛି 400 ଟଙ୍କା, ଆଉ ଥାର୍ଡ଼ ଏସିରେ 1045, ସେକେଣ୍ଡ ଏସିରେ 1475 ଟଙ୍କା ଦେବାକୁ ପଡ଼ିବ ଶାଲିମାରରୁ ସମ୍ବଲପୁର ପର୍ଯ୍ୟନ୍ତ ଏଇ ମହିମା ଗୋସାଇ ଏକ୍ସପ୍ରେସରେ ଆପଣମାନେ ଆସିଲେ। ଦେଖନ୍ତୁ, 20824 ଆଜମେର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ସମ୍ବଲପୁରରୁ ଛାଡ଼ିଲା। ସମ୍ବଲପୁର ରୋଡ଼ରେ ହେଇସାରିଲାଣି। ସମ୍ବଲପୁର ସିଟିରୁ ଆଜମେର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ବାହାରି ସାରିଲା ପରେ ଆମ ଟ୍ରେନ୍ ମାନେଶ୍ୱରୀରୁ ଛାଡ଼ିବ। ଦେଖନ୍ତୁ, ହେଇସାରିଛି ଗ୍ରୀନ୍ ସିଗ୍ନାଲ। ଏପଟରେ ଆସୁଛି ଆଜମେର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଆଜମେର ପୁରୀ କ୍ରସିଂ ପରେ ଆମ ଟ୍ରେନ୍ ଛାଡ଼ି ସାରିଛି ମାନେଶ୍ୱରୀରୁ। ଏବେ ଆମ ଟ୍ରେନ୍ ସମ୍ବଲପୁର ସିଟିକି ଏଣ୍ଟ୍ରି କରୁଛି। ଆମ ଟ୍ରେନ୍ର ଏଠି ହଲ୍ଟ ନାହିଁ, ସ୍କିପ୍ ମାରିବ, ଦେଖିବା।
ସମ୍ବଲପୁର ସିଟି। ତ ଆମ ଟ୍ରେନ୍ ସମ୍ବଲପୁର ସିଟିକି ସ୍କିପ୍ କରିଛି। ସମ୍ବଲପୁର ସିଟିକି ସ୍କିପ୍ ଆମ ମହିମା ଗୋସାଇଁ ଏକ୍ସପ୍ରେସ୍। ସମ୍ବଲପୁର ସିଟି ରେଲୱେ ଷ୍ଟେସନ ଯାଇସାରିଛି। ଏବେ ଦେଖିବା ମହିମା ଗୋସାଇଁ ଏକ୍ସପ୍ରେସର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଦେଖି ନିଅନ୍ତୁ ପଦାରେ ମିରର। ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ବେସିନ୍ ବି କ୍ଲିନ୍ ଅଛି। ଆଉ ତଳେ ରହିଛି ଡଷ୍ଟବିନ୍, ଏପଟରେ ଅଗ୍ନି ନିର୍ବାପକ ଯନ୍ତ୍ର, ଏଟା ଡଷ୍ଟବିନ୍। ଆଉ ଆପଣମାନେ ଯଦି ୱାସରୁମ୍ କ୍ଲିନ୍ କରିବାକୁ ଚାହୁଁଛନ୍ତି କି କୋଚ୍ କ୍ଲିନ୍ କରିବାକୁ ଚାହୁଁଛନ୍ତି, OBHS ଷ୍ଟାଫ୍ଙ୍କ ନମ୍ବର ଅଛି, ଆପଣ କଲ୍ କରିପାରିବେ। ଯିବା ଏବେ ୱାସରୁମ୍ ଭିତରକୁ ଦେଖିବା। ମୁଁ ଏବେ ଅଛି ମହିମା ଗୋସାଇଁ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍ ଭିତରେ। ଦେଖନ୍ତୁ, ମୋ ଆଗରେ ଗୋଟେ ବଡ଼ ମିରର ଅଛି। ମିରରର କ୍ଲିନ୍ ଏତେ ବି ଖାସ୍ ନାହିଁ, କିନ୍ତୁ ଚଳିବ, ଏଭରେଜ୍। ଆଉ ବେସିନ୍ ପୁରା କ୍ଲିନ୍ ଅଛି, ଆଉ ତଳେ ବି କ୍ଲିନ୍ ଅଛି, ୟୁଜ୍ କରିହେବ। ଆପଣ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ସକାଳୁ ସକାଳୁ ୱାସରୁମ୍ ଜାମ୍ ହେଇଯାଇଛି, ଆପଣ ୟୁଜ୍ କରିପାରିନାହାନ୍ତି, ପଦାରେ OBHS ଷ୍ଟାଫ୍ଙ୍କ ନମ୍ବର ଅଛି, ଆପଣମାନେ କଲ୍ କରିପାରିବେ ଆଉ ସିଏ ଆସିକି ସଫା କରିଦେବେ, ଆପଣମାନେ ଆରାମସେ ୟୁଜ୍ କରିପାରିବେ। ମାଲ ଗାଡ଼ି ସହିତ ପାରାଲାଲ ଦେଖନ୍ତୁ, ମାଲ ଗାଡ଼ି ସହିତ ପାରାଲାଲ ରେସ୍। ଜିକେପିର ୱେବ୍ 7। Sambalpur Maurya express. Maurya ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ମଧ୍ୟ ମୁଁ କରିଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ମହିମା ଗୋସାଇଁ ଏକ୍ସପ୍ରେସ୍ ସମ୍ବଲପୁର ଜଙ୍କସନରେ ପହଞ୍ଚି ସାରିଛି। ଭିତର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। ଇଏ ଗୋଟେ ମିରର ଅଛି, ମିରର ଠିକଠାକ କ୍ଲିନ୍ ଅଛି। ଖାଇବା ଟେବୁଲ ସ୍ଲିପର କ୍ଲାସରେ ହେଲା। ଇଏ ହେଲା ୱାଟର ବୋଟଲ ହୋଲ୍ଡର। ଆଉ ଏମିତି କିଛି ଅଛି ମହିମା ଗୋସାଇଁ ଏକ୍ସପ୍ରେସର ସ୍ଲିପର କ୍ଲାସ୍। ଚାର୍ଜିଂ ସକେଟ୍ ଗୋଟେ, ବହୁତ ପୁରୁଣା କହୁଛି ହେଲା, 2017ର ବୋଧେ। ଯିବା ଏବେ ପଦାକୁ। 667 କିଲୋମିଟର କମ୍ପ୍ଲିଟ୍ କରିକି ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଡେଷ୍ଟିନେସନ୍, ଆମର destination Sambalpur junction railway station. ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:35ରେ, ଆସିଛି 9:10ରେ। 35 ମିନିଟ୍ ଡିଲେ ହେଇଛି ସମ୍ବଲପୁର ଜଙ୍କସନ୍ରେ ଆମ ମହିମା ଗୋସାଇଁ ଏକ୍ସପ୍ରେସ୍ରେ ଆସୁ ଆସୁ। 35 ମିନିଟ୍ ଡିଲେ, ବେଶୀ ବି ଡିଲେ ହେଇନାହିଁ। ତାଳଚେର, ଅନୁଗୁଳ, ବଇଣ୍ତା ଆଉ ରେଢ଼ାଖୋଲ, ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ଆପଣମାନଙ୍କ ପାଇଁ ବେଷ୍ଟଟ୍ରେନ୍ ହେବ, ଆପଣମାନେ ଆସିପାରିବେ। ଆଉ ସ୍ଲିପର କ୍ଲାସ୍ରେ ସଫାସୁତୁରା କଥା ଯଦି କହିବି, ସ୍ଲିପର କ୍ଲାସ୍ରେ ସଫାସୁତୁରା ଥିଲା, ଠିକ୍ଠାକ୍ ଥିଲା। ୱାସରୁମ୍ରେ ସଫାସୁତୁରା ବି ଥିଲା। ଆପଣମାନେ ଯଦି ସକାଳୁ ସକାଳୁ ୱାସରୁମ୍ ୟୁଜ୍ କରିବେ, ଯଦି ସଫା ନଥିବ, OBH ଷ୍ଟାଫ୍ଙ୍କ ନମ୍ବର ଅଛି, ଆପଣମାନେ କଲ୍ କରିପାରିବେ, ସିଏ ଆସିକି ସଫା କରି ଦେଇଯିବେ, ଆପଣମାନେ ୱାସରୁମ୍ ୟୁଜ୍ କରିପାରିବେ। ଆପଣ ମହିମା ଗୋସାଇଁ ଏକ୍ସପ୍ରେସରେ ଆସିଲେ ପ୍ରଥମ ଦିନ ଯେଉଁ ରାତିରେ ଟ୍ରେନ୍ ଛାଡ଼ିବ, ଆପଣମାନେ ଖାଇବା ନେଇକି ଆସିଥିବେ ସାଙ୍ଗରେ, ନହେଲେ ଖାଇକି ଆସିଥିବେ। ଆଉ ଗୋଟେ ପାଣି ବୋଟଲ ଆଉ ଗୋଟେ ବିସ୍କିଟ୍ ସକାଳେ ଖାଇବା ପାଇଁ ନେଇକି ଆସିଥିବେ ଯଦି ଆପଣମାନେ ସମ୍ବଲପୁର ଆସୁଛନ୍ତି। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ସ୍ଲିପର କ୍ଲାସ୍ରେ ମୋର ତ ଟ୍ରେନ୍ ଜର୍ଣ୍ଣି ବଢ଼ିଆ ଥିଲା। ଆପଣମାନେ ଟ୍ରେନ୍ ଜର୍ଣ୍ଣି ମହିମା ଗୋସାଇଁ ଏକ୍ସପ୍ରେସରେ କରିଛନ୍ତି କି ନାହିଁ, ସେଟା ବି କମେଣ୍ଟ କରି କହିଦେବେ। ଆଉ ମହିମା ଗୋସାଇଁ ଏକ୍ସପ୍ରେସ୍ ଆପଣଙ୍କୁ କେମିତି ଲାଗେ, ସେଟା ବି କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।